ଧରିଥାଅ। ଅଭିଜିତର ଲିନ୍ କେନ୍ତା lean?
So welcome back to the channel, guys. I hope କି ସମସ୍ତେ ଭଲରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, କିଛି ପ୍ରୋବ୍ଲେମ୍ ନାଇଁ। ତ ଯେନ୍ତା କି ଆଜି ହେଲା ସଣ୍ଡେ, ଆଉ ଆମେ ଲାଷ୍ଟ ଟାଇମ୍ ଗୋଟେ ରାଇଡ୍ ରଖିଥିଲୁ ୟାର, ବ୍ରେକଫାଷ୍ଟ ରାଇଡ୍, ଆଉ ଆଜି ଗୋଟେ ବ୍ରେକଫାଷ୍ଟ ରାଇଡ୍। ଏଇଟା ଆମର ସେକେଣ୍ଡ ବ୍ରେକଫାଷ୍ଟ ରାଇଡ୍। ଆମେ ଷ୍ଟୋର ତରଫନୁ କଷ୍ଟମର ମାନଙ୍କର ଲାଗି ରାଇଡ୍ ବି ମାନେ ଅର୍ଗାନାଇଜ୍ କରସୁଁ। ତ ୟା, ଏବେ ଏଇନେ ଦେଖିପାରୁଥିବେ ମୋର୍ ଗାଡ଼ି, ନଚିର ଗାଡ଼ି, ସେନେ ସୋନୁର ଗାଡ଼ି, ଆଉ ତାର୍ ପରେ ଆମର ଭାଇ ଜଣେ ଅଛନ୍ ସୌମ୍ୟ ବୋଲିକିନା, ଏନେ ଦେଖିପାରୁଥିବ ତାଙ୍କର ଗାଡ଼ି ହେଟା ଭର୍ଜନ 4 R15। ତ ଇନେ ଏତ୍କି ଲୋକ ଅଛୁଁ, ଦୁଇ ଲୋକ, ଆମର ମୁକେଶ ଭାଇ ଆଉ ଅଭିଜିତ ଆମକେ ଜଗିଛନ୍ ପେଟ୍ରୋଲ ପମ୍ପ ନେ, ଆଉ ୱେଟ୍ କରୁଛୁଁ, ଯଦି ଇନେ ଆସଲେ ଆସଲେ, ନହେଲେ ହେନକେ ଯିମୁ। ଆଉ ଆମର ଦୁଇଟା ଭାଇ ହେନେ କେସିଙ୍ଗାନେ, ଓ ସରି, କହିବାଟା ହିଁ ପାସରି ଯାଇଥିଲି। ଆଜି କେସିଙ୍ଗା ରାଇଡ୍ କରମୁ, ଦେନ୍ ରାଇଡ୍ କରିକିନା ରିଟର୍ନ ଆସମୁ, ଦେନ୍ ଇନେ ବ୍ରେକଫାଷ୍ଟ ହେବା, ତାପରେ ଏଣ୍ଡ। ତ ଇନୁ ଯାଉଁ ଦେଖମା, ଇନେ ଯଦି ଆଉ ଗୋଟେ ଦୁଇ ଲୋକ ଆଉଛନ୍ ତ ଭଲ କଥା, ନହେଲେ ସିଧା କେସିଙ୍ଗାନେ ଭେଟି ଦେବି ଆଉ। ଓକେ।
କାଣା ଅନ୍ ଅଛେ? ସୋ ଆସିକିନା ଆମେ ଅଲରେଡ଼ି କେସିଙ୍ଗାରେ ପହଞ୍ଚିଲୁ ନା, ଆସିକିନା ଚା ଫା ଟିକେ ମାରିଦେଇ। ମାନେ ତମର ବ୍ଲଗିଂ ମୁଇଁ ସମ୍ଭଲେଇ ଦଉଛେ। ହାଏ, ସବସ୍କ୍ରାଇବର ସବୁ ବ୍ଲଗରିଆ ବାବୁ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍।
ତ ୟାର, ଫାଇନାଲି ଆମମାନେ ଆସିକିନା ପହଞ୍ଚି ଗଲୁ ନା କେସିଙ୍ଗାନେ। ଏଇଟା ଦେଖିପାରୁଥିବ କେସିଙ୍ଗାର ନୂଆ ବସ୍ ଷ୍ଟାଣ୍ଡ। ତ ଇନେ ପଛଆଡ଼େ ଯେନ୍ ଦୋକାନ ଅଛେ, ହେନେ ଚା ଚୁଆ ପିଇମୁ। ଇନେ ବି ଦୁଇଟା ମେମ୍ବର୍ସକେ ଆମେ ୱେଟ୍ କରୁଛୁଁ, ଦୁଇ ଲୋକ ଆସବାର ଅଛେ। ତ ବାକି ସବୁ ତ ବଢ଼ିଆ, ଆଜି ପୁରା ବଢ଼ିଆ ଲାଇନ୍ ଅପ୍ ହେଲା ୟାର। ଆଉ ମୁଇଁ ଆପଣମାନକେ ଲାଇନ୍ ଅପ୍ ଦେଖେଇ ଦଉଛେ ଗାଡ଼ି ମାନଙ୍କର। ଓକେ, ତ ୟାର ଇନେ ହେଲା Honda Shine R15 version 4, ଏଟା ଆମର Duke 200, ଏଟା FZ, ଏନେ SP 125, ଏଟା ଆମର ନଚିର MT। ଏନେ ଦେଖିପାରୁଥିବ ପଲସର 150 ଅଛେ, ଏଟା ହିମାଲୟନ। ଆର୍ ଇନେ ଇ ଦୁଇଟା ଗାଡ଼ି ଇନେ ଅଛି, Duke 200 BS6 ଆଉ R15 version 3। ଆର୍ ବାକି ସବୁ ଚାଲିଛେ, ଏ ସବେ ଆରାମସେ କଥାବାର୍ତ୍ତା ହଉଛନ୍, ଟାଇମ୍ ସ୍ପେଣ୍ଡ କରୁଛନ୍, ଚା ଫା ପିଇ ସାରୁ ତାପରେ ଯିମା। ୟା ତ ବେଶୀ ଟାଇଟ୍ ଧରି।
ଆଇଫୋନ, ଆଇଫୋନ।
ଅଧା ଖାଇଲା ସେ। ଆମେ ଦୁଇ ଦୁଇଟା ମୋବାଇଲ ଧରିଛୁ, ଆଣ୍ଡ୍ରଏଡ୍ କେ ନେଇ ଧରିଥାଅ।
ଅଭିରାଜର ଲିନ୍।
ଅଭିଜିତର ଲିନ୍ କେନ୍ତା ଲିନ୍? ଅଭିରାଜ କହିଲି କା?
ତ ୟାର ଫାଇନାଲି ଆଉ ଦୁଇଟା ଭାଇ ବି ଆମର ରହିଯାଇଥିଲେ, ଦେଖିପାରୁଥିବେ ଏନେ NS ଅଛି ଆଉ ଏନେ R15। ତ ସେ ଦୁଇ ଜଣ ରହିଯାଇଥିଲେ, ଆସିଲେ ନା। ଆଉ ଏବେ ଆମେ ଇନୁ ବାହାରି ଯିମୁ, ଇନୁ ସିଧା ଯିମୁ ଆମେ ସୁରମାୟା, ଏନେ ବ୍ରେକଫାଷ୍ଟ କରମୁ ଆଉ ରାଇଡ୍କେ ଏଣ୍ଡ କରମୁ। ଫଟୋ ଫଟୋ ଉଠେଇଲୁ, କେତେ ଲୋକ ରିଲ୍ସ ବନେଇଲେ, ଏନ୍ଜୟ ଚାଲିଛେ। ତ ୟାର ଇ ରାଇଡ୍ର ମାନେ ରିଜନଟା କାଣା? ତ ବହୁତ ଗୁଡ଼ା ରିଜନ୍ ଅଛେ। ଫାର୍ଷ୍ଟ ଅଫ୍ ଅଲ୍ ଇଟା ଯେ ସେଫ୍ଟି ଲାଗି ଆୱେରନେସ୍, ମାନେ କେନ୍ତା କିନା ଆମେ ସ୍ପ୍ରେଡ୍ କରିପାରମୁ ହେଟା, ଯେ ନାଇଁ ସେଫ୍ଟି ଗିୟର୍ସ ପିନ୍ଧ, ଇମ୍ପୋର୍ଟାଣ୍ଟ ଏ ହେଟା। ଆଉ ତାପରେ ଆମର୍ ବାଇକିଂ କମ୍ୟୁନିଟି ମିଶିକିନା ଗୋଟେ ମାନେ ନିଜର ନିଜର ଜାଗାନେ ରହି ଯାଉଛନ୍ ନା ୟାର ସବେ, ତ ଏକ ଦୁସରାକେ ଜାନବାର୍ ଲାଗି ମାନେ ଚାନ୍ସ ମିଲୁଛେ, ହେଟା ଗୋଟେ। ବହୁତ ଗୁଡ଼େ ରିଜନ୍ସ ଅଛେ ହେନ୍ତା। ଦେଖୁଛନ୍ କେତେ ମଜା ମସ୍ତି, ଅଲଗା ଅଲଗା ଟାଉନରୁ ସବୁ ପିଲାମାନେ ଚିହ୍ନା ପରିଚୟ ହଉଛୁଁ, ବସ୍ ଗୋଟେ ରିଜନ୍ ଲାଗି ଯେ because we ride. ତ ୟା, ଏବେ ଚାଲ ଯିମା ସୁରମାୟା, ହେନେ ଟିକେ ଖାନା ପିନା କର୍ମା, ଇ ରାଇଡ୍କେ ହୋପଫୁଲି ଭଲ୍ ନେ ଏଣ୍ଡ କର୍ମା। ଆଉ ଆଉ I Hope କି ଭିଡ଼ିଓଟା ଆପଣମାନକେ ଭଲ ଲାଗୁଛି। ତ ଚାଲ ବାହାରିମା। ତ ୟାର ଫାଇନାଲି ଆମେମାନେ ଆସିଗଲୁ ନା, ଦେଖୁଛ ଏଇଟା ସୁରମା ହୋଟେଲ। ଆଉ ଇନେ ହିଁ ଆଜି ଆମେ ବ୍ରେକଫାଷ୍ଟ କରବାର ଅଛେ। ତ ଭିତରକେ ଯାଉଁ। ଇନେ ଟିକେ ଗପଲାତି ମାନେ ବି ହେଲା, ମୁଁ ଟିକେ ଚଢ଼ିଗଲି ସବକର ଉପରେ।
Please sir, please sir.
Thank you.
Please, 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 please sir, please, please sir.
ତ ଚାଲ ଉପରକେ ଯିମା ଆଉ ବ୍ରେକଫାଷ୍ଟ ଖାଏମା। ଏଇନେ ଆମର ନଚି, ଏଇନେ ବାକି ସବୁ। ଭିତରେ ଦେଖିବି, ଭିତରେ ଦେଖିବି, ଏଇନେ ଲାଇଟ୍ ଭଲସେ ନାଇଁ ଆସେ, ନାଇଁ ପଡ଼େ।
ଇନେ ବି ଗୋରା ଆଇସି।
ଭିତରକେ ଯାଉଁ, ବ୍ରେକଫାଷ୍ଟ କର୍ମା। ଚାଲ, ଭୋକ ଜୋରଦାର ଲାଗୁଛେ ୟାର, ଅଲଗା ଲେଭେଲ। ତ ୟାର, ମାନେ ସବେ ତ ବସି ସାରିଲେ ନା, ବଢ଼ା ବଢ଼ି ଚାଲିଛେ, ସର୍ଭ କରୁଛନ୍ ସମସ୍ତଙ୍କେ। ସର୍ଭ କଲା ପରେ ଖାଇଦେମା, ଭୋକ ଜୋରଦାର ଲାଗଲା ନା ୟାର, ଅଲଗା ଲେଭେଲ। ଆଉ ବସ୍ ଇନେ ଏଣ୍ଡ କରିକିନା ନା ଆମେ ଡାଇରେକ୍ଟ ଘରକେ ଯାଇକିନା କଥାବାର୍ତ୍ତା ହେମା ୟାର। ହାଲିଆ ବି ଲାଗୁଛି। ତ ଫାଇନାଲି ୟାର, ଆମେ ଷ୍ଟୋରରେ ଅଛୁଁ। ଏବେ ଟାଇମ୍ ହେଲା ନା 9:40 ରାତିର। ମୁଇଁ ଏଇଟା ଜଲ୍ଦି ସାରିକିନା ଏଡ଼ିଟ୍ କରିକିନା ଆଜି ହିଁ ପକେଇଦେବି ଭାବୁଥିଲି, ବଟ୍ କିଛିଟା ଜିନିଷ ଲାଗି ନାଇଁ ପକେଇଲା। ଯଦି ଆପଣମାନେ ପ୍ରିଭିୟସ୍ ଭ୍ଲଗ୍ ମାନଙ୍କର ଶୁଣିଥିବେ ମୋର୍ ପାଟିନୁ ଯେ ଆମେ ଯେବେ ବି ରାଇଡ୍ ନୁ ରିଟର୍ନ କରସୁଁ, କିଛି ନା କିଛି ଗୋଟେ କାଣ୍ଡ ହେସି। ତ ସେଇ ଭଳିଆ ବି ଆଜି ହିଁ କିଛି ଗୋଟେ ହେଲା। ମୁଇଁ ଆଉ ସୋନୁ ସମସ୍ତେ ତ ଡିସ୍ପର୍ସ ହେଇଗଲେ। ମୁଇଁ ଆଉ ସୋନୁ ଯେତେବେଳେ ଘର ପାଖେ ପହଞ୍ଚିଲୁ, ଜଣେ ଆମର ଭଦ୍ର ବ୍ୟକ୍ତିଟା ଅଛନ୍ ଇନର୍, ସେ କାଣା କାଣା ନାଇଁ ମୁଇଁ ତ ଜଣେଇ ନାଇଁ ପାରେ, ଯେହେତୁ ଏତେ ବଡ଼ ଇସ୍ୟୁ ନାଇଁ ସେ ଜିନିଷଟା କାଣା, ନିଜେ ସେ ହେଲମେଟ୍ ନାଇଁ, ନିଜେ ସେ ଇଏ କିଛି ନାଇଁ, ସେ କହିବାର କଥା ଯେ ଆମେ ଓଭର ସ୍ପିଡ଼ିଂ କରୁଛୁଁ, 100, 120 ନେ ଚଲେଇକିନା ଇ ଗଲି ଭିତରେ ଆଇଲୁ, ଇଏ ସେ କରିକିନା ବହୁତ ଫାର୍ସ ହେଲା। ପୁଲିସ ଡାକଲେ, ଇଏ ଡାକଲେ, ହେନ୍ ତେନ୍ ଜିନିଷ। ତ ମୋର୍ ଖାଲି ଏତ୍କି କହିବାର ଜିନିଷ ଯେ ୟାର ଦେଖ, ଇଟା ହେସି ନା, ହେଲା, ବହୁତ ମୁଇଁ ଆଗରୁ ନା ଭିଡ଼ିଓଜ୍ ମାନେ ଦେଖେଁ ଲୋକମାନଙ୍କର ଯେ ହଁ, ହେନ୍ତି କିନା ଗୋଟେ ଲୋକ୍ ହ୍ୟାରାସ୍ କରୁଥିବେ କେଁ, ଖାଲି ବାଇକର୍ସ ମାନକେ କେନ୍ତା ହ୍ୟାରାସ୍ କରସନ୍, ସବେ ଗିୟର ଅପ୍ ହେଇକିନା ଥିସନ୍, କାଁଜେ ହ୍ୟାରାସ୍ କରସନ୍। ମୁଇଁ ବହୁତ ଥର ମାନେ ସ୍କେପ୍ଟିକାଲ ଇ ଜିନିଷକେ ନେଇକିନା ଥିଲି। ତ ଆଜି ମୋର୍ ସାଙ୍ଗେ ହେଲା ତ ମୁଇଁ ଫିଲ୍ କଲି। ଆଉ ଏଇଟା ବି ସତ୍ କଥା ଯେ ଜଣଙ୍କର ସାଙ୍ଗେ ଏକ୍ସପିରିଏନ୍ସ ନାଇଁ ହେଲା ତକ୍ ସେ ଜିନିଷକେ ମାନେ କେବେ ଅନୁଭବ ନାଇଁ କଲା ତକ୍ ସେ ଜାନି ନାଇଁ ପାରେ। ସେ ଭଳିଆ ଜିନିଷ ଆଜି ଆମର୍ ସାଙ୍ଗେ ହେଲା, ଜଷ୍ଟ because କି ଆମେ ଗିୟର ଅପ୍ ନାଇଁ ଥିଲୁ ଆଉ ଆମେ ଆସ୍ନୁ ବୋଲିକିନା ତାର tension. At the same moment ଦୁଇ ତିନିଟା ପିଲା ଆମକେ କ୍ରସ୍ ବୋଲେ ମାନେ ଇଆଡ଼ୁ ଘର ଆଡ଼କେ ଆଇଲା ବେଲେ ସେମାନେ ଘର ଆଡ଼ୁ ବାହାରକେ ମାନେ ଟୁୱାର୍ଡସ୍ ଛକ ଆଡ଼େ ଯାଉଥିଲେ, ସେମାନେ ପୁରା ରୁଥିକିନା ଯାଉଛନ୍, ନୋ ହେଲମେଟ୍, ନଥିଙ୍ଗ, କିନ୍ତୁ ଧରାଯିବା ଆମକେ। ଯାହା ହଉ, ବହୁତ ଖୁସି ଲାଗଲା ଯେ ଆମର ଯେନ୍ ପୁଲିସ ଆଜ୍ଞା ଆସିଥିଲେ, ସେ ଭଲସେ ବୁଝାବୁଝି କଲେ ଆକ୍ଚୁଆଲି ଜିନିଷଟା କାଣା କାଣା ନାଇଁ ଇଏ ସେ। ଆଉ ଥାର୍ଡ଼ ପାର୍ଟି କେତେଟା ମାନେ ଆଏସନ୍ ଆର୍ ଯେନ୍ ବକ୍ ବକ୍ ହେସନ୍, ହେନ୍ତା ବି କେସ୍ ମାନେ ହେଲା। ତ ଆଜିର ଗୋଟେ ମୁଡ୍ ମାନେ ୟାର ବହୁତ ଭଲ୍ ଥିଲା, ବହୁତ ବଢ଼ିଆ ରାଇଡ୍ ହେଲା। ସବେ ଗଲୁ ଆରାମସେ, ସବେ ମିଲାମିଶା ହେଲୁ, କେତେ ଖୁସି ଲାଗଲା। ବ୍ରେକଫାଷ୍ଟ କଲୁ, ଆସଲୁ, ତ ବହୁତ ବଢ଼ିଆ ମାହୋଲଟେ ଥାଏ। ଦେନ୍ ଜଷ୍ଟ ଯେନ୍ତା ଘର ପହଞ୍ଚିଲି ମୁଁ ୟାର ଦିମାଗ ଖରାପ ହେଇଗଲା। ତ ସେଥିଲାଗି ଆଜି ମୁଇଁ ନା ଷ୍ଟୋର ଖୋଲିଛେ ନା କାଣା, ମୁଇଁ ଭାବିଲି ମାଇଣ୍ଡକେ ଟିକେ ଶାନ୍ତି କର୍ମା। ଇ ଏନ୍ତା ଲୋକ୍ ତ ପାଇବ ସଦାବେଲେ, ତ ଆମେ ଠିକ୍ ରହିବାର ଅଛି। ଆଉ ଭାଗ୍ୟକେ ଯେନ୍ ହୋଟେଲ ନୁ ଆମେ ଘର ତକ୍ ଆଇଲୁ, ମୁଇଁ ମୋର୍ କ୍ୟାମେରା ବନ୍ଦ ରଖିଦେଇଛେ, ଆକ୍ସନ୍ କ୍ୟାମେରା। କାଶ ମୁଇଁ ଅନ୍ କରିଥିତି ବୋଲେ ଆଜି ସେ ଜାଣିଥିତା। କାଣା କର୍ମା, ହେସି ଭାଗ୍ୟ। ତ ସେ ଭଳିଆ ଜିନିଷ୍ ହିଁ, ଇ ଜିନିଷଟା ତ ଛାଡ଼, ହେସି ଲାଇଫ୍ ନେ କେବେ କେବେ ମାନେ ଏନ୍ତା ଘୋଟାଲା ମାନେ ହଉଥିସି, କାଣ୍ଡ ମାନେ ହଉଥିସି। ବଟ୍ ଥ୍ୟାଙ୍କଫୁଲି ଭଗବାନର ଦୟାନୁ ଆଉ ସବେ ବି ବହୁତ ସପୋର୍ଟ କଲେ। ଆମର ଯେତ୍କି ଇନର୍ ଆଖର ପାଖର ଭାଇମାନେ ଅଛନ୍, ସେମାନେ କହିଲେ ନାଇଁ, ଆମମାନେ ହେଇ ଜିନିଷ୍ ନାଇଁ କରୁଁ। ସେ ଫିର୍ ମାନେ ମୁଇଁ ଇ ରାଇଡ୍ ନେ ବି ଆପଣମାନକେ କହିଥିବି ଯେ ଆମେ ଇ ଆୱାରନେସ୍ ସ୍ପ୍ରେଡ୍ କରବାର୍ ଲାଗି ଚାହୁଁଛୁ ଯେ ଲୋକ୍ ସେଫ୍ଟି ଗିୟର୍ସ ପିନ୍ଧନ୍, ଭଲରେ ସେଫଲି ଗାଡ଼ି ଚଲନ୍, ରେସ୍ପନ୍ସିବଲ୍ ହେଇକିନା ଗାଡ଼ି ଚଲନ୍, ଇଏ ସେ। ଦେଖ, ସ୍ପିଡ଼ିଂ କରସୁଁ ଆମେ, ମନା ନାଇଁ, ବଟ୍ ଜାଗା ଦେଖିକିନା ଆଉ ରାସ୍ତା ଦେଖିକିନା କରସୁଁ। ତ ଯେନେ ସେନେ ଯିଏ ବି ଆସିକିନା କହିଦେବା ବୋଲେ ହେଟା ତ ଶୁନି ନେବେ। ତ ଏଇ ଜିନିଷଟା ହିଁ ଆଜି ଟିକେ ଖରାପ ଲାଗଲା ମତେ, ତ ମନ ଭଲ୍ ନାଇଁ ଥାଏ ମୋରଟା। ବଟ୍ ଷ୍ଟିଲ୍ ସବୁ ତ ହେଇଗଲା ନା, ଛାଡ଼, ସେଟା ବି ସେଟ୍ ଆଉଟ୍ ହେଇଗଲା ନା। Thank you so much guys, ଯେନ୍ମାନେ ବି ଆସିଥିଲେ। ଆମେ ସଦାବେଳେ ଷ୍ଟୋରର ଇ କଷ୍ଟମର ମାନଙ୍କର ଲାଗି ଏଇଟା ଗୋଟେ କାଇଣ୍ଡ ଅଫ୍ ଏ, ମାନେ କାଣା କୁହ ତ, ରିଟର୍ନ ଗିଫ୍ଟ ଭଳିଆ ଜିନିଷ। ଏଇ ଚକ୍କରରେ, ଏଇ ବାହାନାରେ କାଣା ହେସି, ଆମେ ସବୁ ରାଇଡର ମାନେ ମିଶିକିନା ମାନେ ବୁଲାବୁଲି କରିପାରସୁଁ, ଏକ ଦୁସରାକେ ଜାନି ପାରସୁଁ, ହେଟା ଇମ୍ପୋର୍ଟାଣ୍ଟ ଏ। ତ thank you so much ଆଜି ଯେନ୍ମାନେ ବି ଆସିଥିଲେ, ଭ୍ଲଗ୍ ଦେଖୁଛନ୍। ତମମାନେ ନାଇଁ ଆସିଲେ ଏଇଟା କେବେ ବି ହେଇ ନାଇଁ ପାରିଥିତା ୟାର। ଇ ଷ୍ଟୋରର ମୋଟିଭ ଖାଲି ମାନେ ଲୋକର ମାନେ କାଇଣ୍ଡ ଅଫ୍ ପ୍ରୋବ୍ଲେମ୍ ତ ସଲ୍ଭ କରବାର୍ ଲାଗି ଚାହୁଁଥିଲି ଯେ ଲୋକମାନେ ଯେନ୍ମାନେ ବାହାରକେ ଯାଇକିନା ଘିନୁଛନ୍ ସେମାନକେ ଇନେ ମିଲିଯାଉ ଏକ। ଦ୍ୱିତୀୟ ହେଲା ମୁଇଁ ଏଇଟା ଲାଗି ଲଭ୍ ଅଛେ ତ ମୋର୍ ହେଟା ବି ଅଛି। ତୃତୀୟ, ମୁଇଁ କେବେ ଭାବି ନାଇଥାଇ ଏନ୍ତା ରାଇଡ୍ ମାନେ କଲେ ମତେ ଏତେ ସାରା ଲୋକମାନକେ ଭେଟବାକେ ମିଲବା ଇଏ ସେ। ଆଉ ଏଥର ଟିକେ ଷ୍ଟ୍ରିକ୍ଟ ଚେକିଂ ଇଏ ସେ ଅଛେ ବୋଲିକିନା ବହୁତ ଲୋକ, ଆମେ ହାର୍ଡଲି 40 ଲୋକ ଆସବାର ଥିଲା, ବଟ୍ ହେନୁ ଆମେ ମାତ୍ର 13 କି 15 ଜଣ ହିଁ ଗଲୁ, 15 ଜଣ ଗଲୁ। ତ ଜିନିଷଟା କାଣା କି ବହୁତ ଲୋକର ପାଖେ ଲାଇସେନ୍ସ ନାଇଁ ଥାଏ, ତ ସେଟା ଉପରେ ଧ୍ୟାନ ଦିଅ ୟାର। ଲାଇସେନ୍ସ ବଗେରା ଇଏ ସେ ନିଜର ପାଖେ ଡକ୍ୟୁମେଣ୍ଟସ୍ ଇଏ ସେ ରଖ, ତ ନେକ୍ସଟ ଟାଇମ୍ ବି ଆମେ ଯେନ୍ତା କି ଆଉ ବଡ଼ ରାଇଡ୍ଟେ କରିପାରମା। ତ ୟା, ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରିଦମା। Thank you so much guys, ମାନେ ଭିଡ଼ିଓ ଦେଖବାର୍ ଲାଗି, ଆର୍ ଯେନ୍ମାନେ ବି ଆସିଥିଲେ, ଆମର ଯେତ୍କି ବି କଷ୍ଟମର ଭାଇମାନେ ସବୁ ଯେତ୍କି ବି ରାଇଡ୍ରେ ସାମିଲ ହେଇଥିଲେ, thank you so much. ଆଉ ବସ୍, as I say always, tata, bye bye, Jay Hind.